କାଲି ବ୍ରାହ୍ମଣୀ ନଦୀରେ କୁମ୍ଭୀର ଟାଣି ନେଇଥିଲା। ଆଜି ନିଖୋଜ ଭାସ୍କରଙ୍କ ମୃତଦେହ ନଦୀ ଭିତରୁ ମିଳିଲା। 24 ଘଣ୍ଟା ପରେ ଭାସ୍କରଙ୍କ ମୃତଦେହ ଉଦ୍ଧାର ହେଲା। କାନ୍ଦ ବୋବାଳିରେ ଗାଁ ଫାଟି ପଡ଼ିଲା। ହଁ ଦର୍ଶକ ବନ୍ଧୁ, ବ୍ରାହ୍ମଣୀ ନଦୀରେ ଗତକାଲି ମଇଁଷି ଚରାଳି ଅଭୟ ରାଉତ ଓରଫ ଭାସ୍କରଙ୍କୁ କୁମ୍ଭୀର ଟାଣିନେବାର 24 ଘଣ୍ଟା ପରେ ଆଜି ମିଳିଛି ତାଙ୍କ ମୃତଦେହ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରାଜପୁର ଗାଁର ଭାସ୍କରଙ୍କୁ ଗତକାଲି ପାଣି ଭିତରକୁ ଟାଣି ନେଇଥିଲା କୁମ୍ଭୀର। ଆଉ ଗାଁ ଲୋକଙ୍କ ସହ ବନ ବିଭାଗ କାଲିଠାରୁ ଖୋଜାଖୋଜି ଜାରି ରଖିଥିଲେ। ତେବେ ଆଜି ଏକମାଣିଆ ଗାଁ ନିକଟରେ ବ୍ରାହ୍ମଣୀ ନଦୀରୁ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଗ୍ରାମବାସୀ ଓ ବନ ବିଭାଗର ମିଳିତ ଉଦ୍ୟମରେ ଭାସ୍କରଙ୍କ ମୃତଦେହକୁ ଠାବ କରାଯାଇଥିଲା। ଗତକାଲି ଭାସ୍କର ମଇଁଷି ଚରାଇ ସାରିବା ପରେ ପୁଅ ସହ ମିଶି ଖାଇଥିଲେ। ଆଉ ଖାଇସାରିବା ପରେ ଡଙ୍ଗାରୁ ଓହ୍ଲାଇ ନଦୀରେ ହାତ ଧୋଇବା ସମୟରେ ତାଙ୍କୁ ଏକ ବିଶାଳ କୁମ୍ଭୀର ଟାଣି ନେଇଥିଲା। ଭାସ୍କରଙ୍କ ପୁଅ ଏବଂ ପାଖରେ ଥିବା ଅନ୍ୟ ଜଣେ ଯୁବକ ଦୌଡ଼ି ଆସି ବଞ୍ଚାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେତେବେଳକୁ ବହୁ ବିଳମ୍ବ ହୋଇସାରିଥିଲା। କୁମ୍ଭୀର ମୁହଁରୁ ତାଙ୍କୁ ବଞ୍ଚାଇବା ସମ୍ଭବ ହୋଇନଥିଲା। ଭାସ୍କରଙ୍କ ଗୋଡ଼କୁ କାମୁଡ଼ି ଧରି ତାଙ୍କୁ ପାଣି ଭିତରକୁ ଭିଡ଼ି ନେଇଥିଲା ମଣିଷଖିଆ କୁମ୍ଭୀର। ଚାହୁଁ ଚାହୁଁ ତାଙ୍କୁ ନଈ ମଝିକୁ ଟାଣି ନେଇ ବୁଡ଼ି ଯାଇଥିଲା। ଆଉ ଖବର ପାଇ ଗାଁ ଲୋକେ ନଈକୂଳରେ ଆସି ଜମା ହୋଇଯାଇଥିଲେ। ଡଙ୍ଗା ନେଇ କିଛି ଲୋକ ନଈ ଭିତରେ ଖୋଜାଖୋଜି କରିଥିଲେ ମଧ୍ୟ କୁମ୍ଭୀର କିମ୍ବା ଭାସ୍କରଙ୍କର କୌଣସି ପତ୍ତା ମିଳିନଥିଲା। ତୁରନ୍ତ ବନ ବିଭାଗକୁ ଖବର ଦିଆଯାଇଥିଲା। ଆଉ ବନ କର୍ମଚାରୀଙ୍କ ସହ ଅଗ୍ନିଶମ ବାହିନୀ ପହଞ୍ଚି ନଈ ଭିତରେ ଖୋଜାଖୋଜି କରିଥିଲେ। ଏହି ଘଟଣା ପରେ ନଈକୂଳିଆ ଗାଁ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଏପଟେ ଭାସ୍କରଙ୍କ ପରିବାର ଲୋକେ ଗତକାଲିଠାରୁ ଭାଙ୍ଗି ପଡ଼ିଥିବା ବେଳେ ଆଜି ତାଙ୍କ ମୃତଦେହ ମିଳିଛି। ଏକମାଣିଆ ଗାଁ ନିକଟରେ ଭାସ୍କରଙ୍କ ମୃତଦେହ ମିଳିବା ପରେ ତାଙ୍କୁ ଡଙ୍ଗାରେ ବୋହି ରାଜପୁର ଗାଁକୁ ଅଣାଯାଇଛି। ଭାସ୍କରଙ୍କ ମୃତଦେହର କିଛି କିଛି ସ୍ଥାନରେ ମାଂସ ନଥିବା ଦେଖିବାକୁ ମିଳିଛି, ଯେଉଁଥିରୁ ଅନୁମାନ କରାଯାଉଛି ଯେ କୁମ୍ଭୀରଟି ତାଙ୍କୁ ଟାଣିନେବା ପରେ ସେହି ସ୍ଥାନରୁ ଦୂରକୁ ନେଇଯାଇଥିଲା। ହେଲେ ନଈ ଭିତରେ ଖୋଜାଖୋଜି ଚାଲିଥିବାରୁ ତାଙ୍କୁ ଖାଇପାରିନଥିଲା। ତେବେ ଆଜି ଭାସ୍କରଙ୍କ ମୃତଦେହ ଉଦ୍ଧାର ହେବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗତ 2 ମାସ ମଧ୍ୟରେ 4 ଜଣଙ୍କୁ ଟାଣି ନେଇ ଖାଇସାରିଲାଣି ମଣିଷଖିଆ କୁମ୍ଭୀର। ବାରମ୍ବାର କୁମ୍ଭୀର ଆକ୍ରମଣରେ ଲୋକଙ୍କ ଜୀବନ ଯାଉଥିବା ବେଳେ ତୁରନ୍ତ ଏନେଇ ପ୍ରତିକାରମୂଳକ ପଦକ୍ଷେପ ନେବାକୁ ଦାବି ହେଉଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।